ଅସରାଏ ବର୍ଷାରେ ଭାସିଲା ବାଲେଶ୍ୱର ସହର। ଆମେ ବର୍ତ୍ତମାନ ଅଛୁ ବା ନୂଆସାହି ଛକରେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ ଯେଉଁ ରାସ୍ତା ଉପରେ ଡ୍ରେନ୍ ପାଣି ଯାହା ରହିଛି, ବର୍ଷା ପାଣି ଯୋଗୁଁ ପାଣି ସବୁ ରାସ୍ତା ଉପରେ ଉଠିଯାଇଛି, ଆଣ୍ଠୁଏ ପାଣି ରହିଛି। ଯାତାୟାତରେ ମଧ୍ୟ ଯେଉଁ ବାଧାପ୍ରାପ୍ତ କହିପାରିବା, ଅସୁବିଧା ହେଇଛି ସେୟା ହେଇପାରେ କହିପାରିବା ଆମେ। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ କିଛି ଯେଉଁ ସାଇକେଲ ନେଇକି ଆସୁଛନ୍ତି, ବାଇକ୍ ନେଇକି ଆସୁଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଣ୍ଠୁଏ ଉପରେ ପାଣି ରହିଛି। ଆଉ ଇଏ ହେଉଛି, ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର ନୂଆସାହି ଛକରେ। ଆମେ କଥା ହେବା, ଯେଉଁ ରାସ୍ତା ଉପରେ ଆଣ୍ଠୁଏ ପାଣି ଅଛି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହ କଥା ହେବା। ଭାଇ, କ'ଣ କହିବେ, ଏମିତି ପ୍ରଥମ ଥର ହେଇଛି ନା ବାରମ୍ବାର ହେଉଛି ଏଭଳି?
ଏଟା ପ୍ରତ୍ୟେକ ବର୍ଷ ଆସୁଛି, ଏଇ ବର୍ଷା ସିଜନରେ ଆସୁଛି। ଶ୍ରାବଣ ମାସ ଯେଉଁଠୁ ବର୍ଷା ପ୍ରବଳ ହୁଏ ସେଇଟା ସେଇଦିନ ଆସୁଛି ପ୍ରତ୍ୟେକ ବର୍ଷ। କିନ୍ତୁ ଏଇଭଳିଆ ପ୍ରୋବ୍ଲେମ୍ ସିଚୁଏସନ୍, ଦୋକାନୀମାନେ ଯେତେ ଜାଗ୍ରତ ହେଲେ ବି ହେଇପାରୁନାହିଁ। ଏଇଟା ବହୁତ ଖାଲଟା ଆମର ଯେଉଁ ବାରିପଦା ଯାଆନ୍ତି ଏଇ ରାସ୍ତାଟା, ବସ୍ ଷ୍ଟାଣ୍ଡ, ବାଲେଶ୍ୱର ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ନୂଆସାହି ଛକ, ନୂଆସାହି ଛକ ଏଇଟା। ସେଥିପାଇଁ ଦେଖୁଛନ୍ତି ପ୍ରଶାସନ କିଛି ବି ଆମର ଏଠି ଆସିକି ପଚାରି ନାହାନ୍ତି କି ଆମର ଡ୍ରେନ୍ ଆମର ଯେଉଁ ଆସିନାହାନ୍ତି, ଏବେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି ପ୍ରଶାସନ, ବୁଝିପାରିଲେ? ଆଉ ମ୍ୟୁନିସିପାଲିଟିର ପ୍ରୋବ୍ଲେମ୍ ହେଉଛି ଯେ ଡ୍ରେନ୍ ସମସ୍ୟା, ଏ ଡ୍ରେନ୍ ତ ହେଇପାରୁନାହିଁ, ଏଇଥିପାଇଁ ତ ପାଣି ପ୍ରବଳ। ଆହୁରି ଆମ ଦେଖନ୍ତୁ, ଆମ ଦୋକାନ ସକାଳୁ ଆସିଥିଲୁ 6ଟା ବେଳୁ, 6ଟା ବେଳୁ ଆସିଥିଲୁ ଦୋକାନ ଖୋଲିବା ପାଇଁ, ଦେଖିଲା ବେଳକୁ ପାଣି ଭିତରେ। ୟାର ଗୋଟେ ଜୋତା ଦୋକାନ ଏଇ ପାଖ ଆମ ପଡ଼ୋଶୀର ଜୋତା ଦୋକାନ, ମିଠା ଦୋକାନ ସବୁ ଟୋଟାଲ ପାଣି। ସେଲୁନ୍ ତ ଛାଡ଼, ତାର ବୁଡ଼ିକି ତା ଯେଉଁ ଅବସ୍ଥା ଯାଇଛି, କିନ୍ତୁ ଜୋତା ଦୋକାନ ପୁରା ନଷ୍ଟ ହେଇଯାଇଛି, ପୁରା ଅବସ୍ଥା ଚାଲିଯାଇଛି। ଆଉ ଗୋଟେ ବେକରୀ, ହଁ। ଆଉ ଟିକେ ଦୟା କରିକି ଯଦି ସରକାର ଚାହିଁବେ ତାହେଲେ ଏଇଟା ମୁଖ୍ୟ ରାସ୍ତା, ଏଇଟା ହେଉଛି ବାଲେଶ୍ୱରର ମୁଖ୍ୟ ରାସ୍ତା, ବାରିପଦା ରାସ୍ତାଟା। ଏଇଟା ଯଦି ସେ ନିର୍ମାଣ ନ ହେଇପାରୁଛି ତାହେଲେ ଆଉ ଓଡ଼ିଶାର ଆଉ କେଉଁଠି ବିଖ୍ୟାତ ହେବା ପାଇଁ ଜାଗା ନାହିଁ।
ଆପଣମାନେ ଶୁଣିପାରୁଥିଲେ ଯେଉଁ ଡ୍ରେନ୍ ସମସ୍ୟା ପାଇଁ ଏଭଳିଆ ଯେଉଁ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛୁ। ଏମାନଙ୍କ କହିବା ମୁତାବକ ଯେଉଁ ମ୍ୟୁନିସିପାଲିଟି ବା ସରକାର ଏଥିପ୍ରତି ଧ୍ୟାନ ଦେବା କଥା। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛି, ତାଙ୍କ ସହ କଥା ହେବା। ଭାଇ, ଏମିତି ଅବସ୍ଥା କେବେଠାରୁ ହେଲାଣି?
ଇଏ ତ ପ୍ରତ୍ୟେକ ବର୍ଷର ହେଉଛି। ଆଜି ତ ଆମେ ଦୋକାନ ଖୋଲିବାକୁ ଆସିଥିଲୁ, ଅଚାନକ ଦୋକାନ ଖୋଲୁ ଖୋଲୁ ପାଣି ଭର୍ତ୍ତି ହେଲା, ହେଉଛି 6ଟା ବେଳକୁ ପାଣି ଭର୍ତ୍ତି ହେଇଗଲାଣି। ଆଉ ଆର କିଛି ପ୍ରଶାସନ କିଛି ଟିକେ ଆସିବାର କାହିଁ ଆମେ ଦେଖିପାରୁନୁ। ଆଉ ଏଠି ତ ଦେଖୁଛନ୍ତି, ଦୋକାନ ବୁଡ଼ି ଯାଇଛି, ଜୁତା ଦୋକାନ ବୁଡ଼ି ଯାଇଛି, ପାଖ ଦୋକାନ ବୁଡ଼ି ଯାଇଛି, ସେଲୁନ୍ ବୁଡ଼ି ଯାଇଛି, ମିଠା ଦୋକାନ ବୁଡ଼ି ଯାଇଛି। ଆଉ ଲୋକମାନେ ସବୁ ଏଇ ଠିଆ ହେଇଛନ୍ତି, ଏଇ ସବୁ ଅଥଳ ପାଣିରେ ଠିଆ ହେଇଛନ୍ତି।
କ'ଣ କହିବେ ସରକାର?
ସରକାର ତ କିଛି ପଦକ୍ଷେପ କିଛି ନେଉନାହାନ୍ତି କିଛି।
ସରକାରକୁ ଆମେ କ'ଣ କହିବୁ? ସରକାର ତ ଏଇ ତ ବଢିଆ କାମ କରୁଛନ୍ତି ନା, ଏଇ ତ 5T ସରକାର ଚାଲିଛି।
ଏଇ ତ 5T
ଆରେ ମ୍ୟୁନିସିପାଲିଟି
ମ୍ୟୁନିସିପାଲିଟି କିଛି ପଦକ୍ଷେପ କିଛି ନେଉନାହାନ୍ତି କିଛି।
ଯେ ଭୋଟରେ ଯେ ନେଉଛନ୍ତି ସେମାନେ କ'ଣ ଜାଣୁନାହାନ୍ତି? ପ୍ରତ୍ୟେକ ବର୍ଷ ହେଉଛି ଏଇଆ କହିକି ଯେ ଏଟା ଆମେ ଠିକ୍ କରିଦେବୁ, ଏଟା ଠିକ୍ କରିଦେବୁ କରିକି ନେଉଛନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ କେତେ ଲୋକ ହଇରାଣ ହେଉଛନ୍ତି ଗୋଟେ ଟାଉନ୍ ଉପରେ। ଏଟା ଗାଁ ବି ନାହିଁ, ଏଟା ଟାଉନ୍ ଉପରେ ମେନ୍, ପୁରା ମେନ୍ ଟାଉନ୍ ଉପରେ ଯଦି ଏମିତି ଅସୁବିଧା ହେବ ତ ଆମେ କ'ଣ କରିବୁ?
ଏ ହେଉଛି ବାଲେଶ୍ୱର ସହରର ଦୃଶ୍ୟ, ଯାହା ହେଉଛି ନୂଆସାହି ଛକର। ବର୍ତ୍ତମାନ ଆମେ ଆଉ କଥା ହେବା ଆଉ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଏଠି ଦେଖିପାରୁଥିବେ ଯେଉଁ ଦୋକାନ ଘର ରହିଛି, ଦୋକାନ ଘର ଗୁଡ଼ା ମଧ୍ୟ ପାଣିରେ ଭାସି ଯାଇଛି। ଆଚ୍ଛା, ପାଣି ତ ଆମେ କଥା ହେବା ଏଇ। ବାପା, କୋଉଠି ଯାଉଥିଲେ? କ'ଣ ରହିଛି ଅବସ୍ଥା?
ଆମେ ଘରକୁ ଯାଉଥିଲୁ।
ଘର କୋଉଠି?
ଘର ଏଇଠି ନୂଆସାହି।
କେମିତି ଦେଖୁଛନ୍ତି, ରାସ୍ତା ଉପରେ ପାଣି ରହିଛି, କ'ଣ?
ବହୁତ ପାଣି, ଯିବା ଆସିବା ପାଇଁ ବହୁତ ଅସୁବିଧା ହଉଛୁ।
କ'ଣ ପାଇଁ ଏମିତି ଅବସ୍ଥା ହେଉଛି ବୋଲି ଭାବୁଛନ୍ତି? ସରକାରକୁ କ'ଣ କହିବେ?
ହଁ, ସରକାରକୁ ଫୋନ ମାରନ୍ତୁ, ଟିକେ ବ୍ୟବସ୍ଥା କରନ୍ତୁ, ଆମର ବହୁତ ହଇରାଣ ହଉଛୁ।
ଆହୁରି ମଧ୍ୟ ଅନେକ ଦୋକାନ ରହିଛି ଯାହା ବୁଡ଼ି ଯାଇଛି, ଆମେ ଦେଖେଇବାକୁ ଚାହିଁବୁ। ଆଣ୍ଠୁଏ ପାଣିରେ ଆମେ ଚାଲିଛେ ମଧ୍ୟ ଦେଖେଇବା। ଦୋକାନ ଭିତରେ ମଧ୍ୟ ପାଣି ପଶି ଅନେକ ଯେଉଁ କ୍ଷୟକ୍ଷତି ବି ହେଇଥିବା ଆଶଙ୍କା କରାଯାଉଛି। ଦେଖିପାରୁଥିବେ, ଇଏ ହେଉଛି ନୂଆସାହି ଛକ। ଆମେ ଦେଖିପାରୁଥିବେ ଦୋକାନର ଅବସ୍ଥା କ'ଣ ରହିଛି। ଦୋକାନ ଭିତରେ ମଧ୍ୟ ପାଣି ପଶିଯାଇଛି, ଯାହା ଏଠି ଡ୍ରେନେଜ୍ ଅସୁବିଧା ପାଇଁ ଏସବୁ ଏମିତି ଅସୁବିଧା ହେଉଛି ବୋଲି ଏଠି ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। ଦେଖିପାରୁଥିବେ ଦୋକାନ ଗୁଡ଼ା ଆପଣ କେମିତି ରହିଛି ଅବସ୍ଥା। ଏବେ ମଧ୍ୟ ଦୋକାନ ଘର ଭିତରେ ମଧ୍ୟ ପାଣି ପଶି, କାରର ମଧ୍ୟ, କାର ଯାହା ଅଛି କାର ବି ମଧ୍ୟ ବୁଡ଼ିକି ଯାଇଛି।
ତ ଆମେ ଆପଣଙ୍କୁ ଦେଖାଉଥିଲେ ବର୍ତ୍ତମାନ ଯାହା ଦୃଶ୍ୟ ଆପଣ ଦେଖୁଥିଲେ, ଏ ଥିଲା ବାଲେଶ୍ୱର ସହରର ନୂଆସାହି ଛକ, ଯେଉଁଠି ଅସରାଏ ବର୍ଷାରେ ବେହା ରାସ୍ତା ଉପରକୁ ଉଠି ଯାଇଥିଲା ବର୍ଷା ପାଣି। ଯାହା ଲୋକଙ୍କ ଅଭିଯୋଗ ରହିଥିଲା, ଏ ଡ୍ରେନେଜ ବ୍ୟବସ୍ଥା ସଠିକ ଭାବରେ ହେଇନାହିଁ। ଏଥିପ୍ରତି ସରକାର ତଥା ମ୍ୟୁନିସିପାଲିଟି ଧ୍ୟାନ ଦେବା ଦରକାର, ଯାହାଦ୍ୱାରା ଏଭଳି ପରିସ୍ଥିତି ଆଉ ନ ଉପୁଜୁ। ବାରମ୍ବାର ଏଭଳିଆ ପରିସ୍ଥିତି ଉପୁଜୁଥିବା ସେମାନେ ଅଭିଯୋଗ କରୁଛନ୍ତି। ତେବେ ସରକାର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବାଲେଶ୍ୱରରୁ ଶେଖ ନଜିମ, ଫୋକସ୍ ବାଲେଶ୍ୱର।